କୋଣାର୍କ ମନ୍ଦିରକୁ 1984 ମସିହାରେ ଏହି ମନ୍ଦିରକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ଘୋଷଣା କରାଯାଇଥିଲା। ଏହାର ଗଠନ ଏକ ରଥ ଆକାରରେ ଅଛି। ରଥରେ ସମୁଦାୟ 12 ଯୁଗଳ ଚକ ଅଛି। ଏହି ଚକ୍ରର ବ୍ୟାସ ପ୍ରାୟ 3 ମିଟର। ଏହି ଚକ୍ରଗୁଡ଼ିକ ସୂର୍ଯ୍ୟଘଣ୍ଟା ମଧ୍ୟ କୁହାଯାଏ, କାରଣ ଏମାନେ ସମୟ କହିବା ପାଇଁ କାର୍ଯ୍ୟ କରନ୍ତି। ଏହି ମନ୍ଦିର ବହୁତ ପୁରୁଣା ଏବଂ ଦେଶର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। ଓଡ଼ିଶାର ପୁରୀରେ ଅବସ୍ଥିତ କୋଣାର୍କ ସୂର୍ଯ୍ୟ ମନ୍ଦିର 1250 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରର ପ୍ରବେଶ ପଥରେ ଦୁଇଟି ମୂର୍ତ୍ତି ଅଛି, ଯେଉଁଥିରେ ସିଂହ ତଳେ ଏକ ହାତୀ ଏବଂ ହାତୀ ତଳେ ମାନବ ଶରୀର ଅଛି। ଚନ୍ଦ୍ରଭାଗା ନଦୀ ଏହି ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ଉତ୍ତରରେ ପ୍ରବାହିତ ହେଉଥିଲା, ଯାହା ବର୍ତ୍ତମାନ ବିଲୁପ୍ତ ହୋଇଯାଇଛି। 1200 କୁଶଳୀ କାରିଗର ମନ୍ଦିର ନିର୍ମାଣରେ 12 ବର୍ଷ କାର୍ଯ୍ୟ କରିଥିଲେ, କିନ୍ତୁ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। ମନ୍ଦିର ନିର୍ମାଣ କାର୍ଯ୍ୟରେ 1200 କାରିଗର ଥିଲେ। ସେଥିମଧ୍ୟରୁ ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ବିଶୁ ମହାରଣା ଯେତେବେଳେ ମନ୍ଦିର ନିର୍ମାଣ କରିବାକୁ ଘରୁ ଆସିଲେ, ସେତେବେଳେ ତାଙ୍କ ପୁଅ ଧର୍ମପଦ ଜନ୍ମଗ୍ରହଣ ହୋଇନଥିଲେ। ଘରୁ ବିଶୁ ମହାରଣା ମନ୍ଦିର ନିର୍ମାଣ କରିବାକୁ ଆସିଲା ପରେ ବିଶୁ ମହାରଣାଙ୍କ ସ୍ତ୍ରୀକୁ ଏକ ପୁତ୍ର ଜନ୍ମ ହେଲା। ତାଙ୍କର ନାମ ରଖିଲେ ଧର୍ମପଦ। ଧର୍ମପଦ କିଛି ବର୍ଷ ସ୍କୁଲକୁ ପାଠ ଅଧ୍ୟୟନ କରିବାକୁ ଗଲେ। ସ୍କୁଲରେ ପାଠ ପଢ଼ୁ ପଢ଼ୁ ଧର୍ମପଦକୁ 12 ବର୍ଷ ବିତି ଯାଇଥିଲା। ତାପରେ ଧର୍ମପଦ ତାଙ୍କର ମାଆକୁ ପଚାରିଲେ, ବାପା କୁଆଡ଼େ ଗଲେ? ତାଙ୍କ ମା କିଛି କହୁନଥିଲେ। ଏମିତିରେ କିଛି ଦିନ ଚାଲିଗଲା ଏବଂ ଗୋଟିଏ ଦିନ ସ୍କୁଲରୁ ଆସିଲା ପରେ ଧର୍ମପଦ ପୁଣି ତାଙ୍କ ମାଆକୁ ପଚାରିଲେ। ତାଙ୍କ ମା ଧର୍ମପଦକୁ କିଛି ଖାଇବାକୁ ଦେଲେ, କିନ୍ତୁ ଧର୍ମପଦ ଖାଇବାକୁ ମନା କରିଦେଲେ। ଆଉ ଧର୍ମପଦ କହିଲେ, ବାପା କୋଉଠି ଅଛନ୍ତି କହିବ ହେଲେ ଖାଇବି, ନହେଲେ ମୁଁ ଖାଇବିନି ବୋଲି କହିଲେ। ତାପରେ ତାଙ୍କ ମାଆକୁ ବହୁତ ଅନୁରୋଧ କଲା ପରେ ତାଙ୍କର ମା ଭାବବିହ୍ୱଳ ହୋଇପଡ଼ିଲେ ଏବଂ କିଛି ସମୟ ପରେ କହିଲେ, ତୋ ବାପା 12 ବର୍ଷ ହେଲା ମନ୍ଦିର ନିର୍ମାଣ କରିବାକୁ ଯାଇଛନ୍ତି, ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଆସିବେନି ବୋଲି କହିଲେ। ସେତିକି ଶୁଣି ଧର୍ମପଦ କହିଲା, ମୁଁ ବାପାଙ୍କ ପାଖକୁ ଯିବି। ତା ମା କହିଲେ, ତୁ ତ ଏତେ ଛୋଟ ପିଲାଟା, କେମିତି ଯିବୁ? ଧର୍ମପଦ କହିଲା, ମୁଁ ଯେମିତି ହେଲେ ଯିବି କହି ବହୁତ ଅନୁରୋଧ କଲା ପରେ ମଧ୍ୟ ତାଙ୍କ ବାପାଙ୍କ ପାଖକୁ ଯିବା ପାଇଁ ମନା କରିଦେଲେ। ତାପରେ ଧର୍ମପଦ କହିଲା, ମୁଁ ଯେମିତି ହେଲେ ଯିବି ଏବଂ ତାଙ୍କ ବାପାଙ୍କ ପାଖକୁ ଯିବା ପାଇଁ ସ୍ଥିର କଲେ। ତାଙ୍କର ମା କହିଲେ, ତୁ ସେଠାକୁ ଗଲେ ତୋ ବାପାଙ୍କୁ କେମିତି ଚିହ୍ନିବୁ? ତୋ ବାପା ତ ତୋତେ ଦେଖିନାହାନ୍ତି। ଧର୍ମପଦ କହିଲା, ବାପାଙ୍କ ନାମ ଧରି ମୁଁ ତମ ପୁଅ ବୋଲି କହିବି। ତା ମା କହିଲେ, ସେମିତିରେ ଚିହ୍ନି ପାରିବେ ନାହିଁ ବୋଲି କହିଲେ। ଧର୍ମପଦ ତାଙ୍କ ଘରୁ ବାପାଙ୍କ ପାଖକୁ ଯିବା ପୂର୍ବରୁ ତାଙ୍କ ମା କିଛି ଖାଇବା ସାଙ୍ଗରେ ଦେଲେ ଏବଂ ତାଙ୍କ ଘର ପଛପଟେ ଥିବା କିଛି ବରକୋଳି ଦେଲେ ଏବଂ କହିଲେ, ଏଇଟା ତୋ ବାପାଙ୍କୁ ଦେଖାଇବୁ, ହେଲେ ଚିହ୍ନି ପାରିବେ। ତାପରେ ଧର୍ମପଦ ତାଙ୍କ ମାଙ୍କ ଆଶୀର୍ବାଦ ନେଇ ବାପାଙ୍କ ପାଖକୁ ଖୁସିରେ ବାହାରିଲେ। ତାଙ୍କ ମା କହିଲେ, ଏଇଟା କିଛି ଖାଇବା ଦେଇଛି, ରାସ୍ତାରେ ଗଲାବେଳେ ଭୋକ ହେଲେ ଖାଇବୁ। ଏବଂ ଧର୍ମପଦ ପାଦରେ ଚାଲି ଚାଲି କିଛି ଦିନ ପରେ କୋଣାର୍କ ମନ୍ଦିର ତିଆରି ହେଉଥିବା ସ୍ଥାନକୁ ପହଞ୍ଚିଲେ ଏବଂ ସେଠାକୁ ପହଞ୍ଚିବା ପରେ ତାଙ୍କ ବାପାଙ୍କ ନାମ ଡାକି ଖୋଜିବାକୁ ଲାଗିଲେ। ସେଠାରେ ମନ୍ଦିର କାମ କରୁଥିବା କାରିଗରମାନେ ତାଙ୍କ ବାପାଙ୍କ ସହିତ ଦେଖା ସାକ୍ଷାତ କରାଇଥିଲେ। ସେତିକି ବେଳେ ଧର୍ମପଦ ତାଙ୍କ ବାପାଙ୍କୁ ଦେଖି ଖୁସି ହୋଇଯାଇଥିଲେ ଏବଂ ବିଶୁ ମହାରଣା ତାଙ୍କ ପୁଅକୁ ଦେଖି କୁଣ୍ଡାଇ କାନ୍ଦି ପକାଇଥିଲେ। ତାପରେ ବିଶୁ ମହାରଣା ଧର୍ମପଦକୁ ତାଙ୍କ ମା କଥା ପଚାରିଥିଲେ। ଧର୍ମପଦ କହିଲେ, ମା ଭଲରେ ଅଛନ୍ତି ଏବଂ ତମକୁ ବହୁତ ମନେ ପକାଉଛନ୍ତି। ପୁଣି ତାଙ୍କ ପୁଅ ପଚାରିଲେ, ମନ୍ଦିର ନିର୍ମାଣ କାର୍ଯ୍ୟ ଆଉ କେତେ ଦିନ ଲାଗିବ? ପୁଣି ବିଶୁ ମହାରଣା କହିଲେ, ମନ୍ଦିର କାମ ସରିଛି, ହେଲେ ମୁଣ୍ଡି ମାରିପାରୁନାହୁଁ। ଯେତେ ଚେଷ୍ଟା କଲେ ମଧ୍ୟ ଭାଙ୍ଗି ଯାଉଛି। ଆମକୁ ଲାଙ୍ଗୁଳା ନରସିଂହ ଦେବ 7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ମନ୍ଦିର ନିର୍ମାଣ କାମ ସମ୍ପୂର୍ଣ୍ଣ କରି ନ ପାରିଲେ 1200 କାରିଗରଙ୍କର ମୁଣ୍ଡ କାଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏକଥା ଶୁଣି ଧର୍ମପଦ ଭାବ ବିହ୍ୱଳ ହୋଇପଡ଼ିଲେ ଏବଂ କହିଲେ, ଏଇ କଥା, ମୁଁ ମନ୍ଦିର ମୁଣ୍ଡି ମାରିବି। ତାଙ୍କର କଥା ଶୁଣି ବିଶୁ ମହାରଣା କହିଲେ, ଆମେ 1200 କାରିଗର ମୁଣ୍ଡି ମାରିପାରୁନୁ, ତୁ କେମିତି ମୁଣ୍ଡି ମାରିବୁ? ତାପରେ ଧର୍ମପଦ କହିଲା, ତମେ ଚିନ୍ତା କରନି ବାପା, ଏବେ ମୁଁ ଆସିଲି, ମୁଣ୍ଡି ମାରିବା କାମ ଆରମ୍ଭ କରିବା। ତାପରେ ବିଶୁ ମହାରଣା କହିଲେ, ତୁ ଆସିଛୁ ମୁଣ୍ଡି ମାରିବା, ଏ କଥା ରାଜା ଲାଙ୍ଗୁଳା ନରସିଂହ ଦେବ ଜାଣିଲେ ଆମ 1200 କାରିଗରଙ୍କୁ ମୁଣ୍ଡ କାଟିଦେବେ କହିଲେ। ପୁଣି ଧର୍ମପଦ କହିଲା, ତମେ ବାପା ରାଜାଙ୍କୁ କହିବନି ମୁଁ ମୁଣ୍ଡି ମାରିଛି ବୋଲି, ଆଉ ତମ 1200 କାରିଗରଙ୍କ ଜୀବନ ବଞ୍ଚିଯିବ। ଏବଂ ମୁଣ୍ଡି ମାରିବା କାମ ଆରମ୍ଭ କଲେ। ରାତାରାତି 1200 କାରିଗରଙ୍କ ସହ ମିଶି ମୁଣ୍ଡି ମାରିବା କାମ ଆରମ୍ଭ କଲେ। ତାପରେ ଶେଷରେ ମୁଣ୍ଡି ମାରିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ଏବଂ ମନ୍ଦିର ନିର୍ମାଣ କାମ ସମ୍ପୂର୍ଣ୍ଣ ହେଲା ପରେ ଧର୍ମପଦ ତାଙ୍କ ବାପାଙ୍କୁ କହିଲେ, ମାଆଙ୍କୁ ଯାଇ କହିଦେବ, ତମ ପୁଅ ଜୀବନ ଦେଇଦେଲା ଆଉ ଆମ 1200 କାରିଗରଙ୍କ ଜୀବନ ବଞ୍ଚାଇଦେଲା। ଏହା କହି ମନ୍ଦିର ଉପରକୁ ଧର୍ମପଦ ଚଢ଼ିଗଲା ଆଉ ତାଙ୍କ ବାପାଙ୍କୁ ହସି ହସି କହିଲା, ବାପା, ମୁଁ ଯାଉଛି।
ସେତିକି କହି ଚନ୍ଦ୍ରଭାଗା ନଦୀରେ କଲା ମିଶମିଶ ପାଣିରେ ଡେଇଁ ପଡ଼ି ଜୀବନ ଦେଇଦେଲା। ଯେଉଁଟା 1200 କାରିଗର କରିପାରିଲେ ନାହିଁ, ସେଇଟା 12 ବର୍ଷର ଧର୍ମପଦ କରିକି ଦେଖାଇଲା। ସେଥିପାଇଁ ଆଜି ଆମେ ଧର୍ମପଦକୁ ମନେ ରଖିଛୁ। କୋଣାର୍କ ଶବ୍ଦ କୋଣ ଏବଂ ଅର୍କା ଦୁଇଟି ଶବ୍ଦକୁ ନେଇ ଗଠିତ। ସେଥିପାଇଁ ଏହାର ନାମ ରଖିଲେ କୋଣାର୍କ, ଯେଉଁଥିରେ ନିର୍ବାହର ଅର୍ଥ ହେଉଛି ସୂର୍ଯ୍ୟ ଭଗବାନ। ଭଗବାନ ସୂର୍ଯ୍ୟ ମନ୍ଦିରର ଏକ ରଥରେ ଚଢ଼ୁଛନ୍ତି। ଏହି ମନ୍ଦିର ଜଗନ୍ନାଥ ପୁରୀ ଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। କୋଣାର୍କ ସୂର୍ଯ୍ୟ ମନ୍ଦିର 722 ବର୍ଷରୁ ଅଧିକ ପୁରୁଣା। ଏହି ମନ୍ଦିର ବାଲୁକା ପଥର ଏବଂ ଗ୍ରାନାଇଟରେ ନିର୍ମିତ। ଏହି ମନ୍ଦିର ପୂର୍ବ ଦିଗରେ ଏପରି ଭାବରେ ନିର୍ମିତ ହୋଇଛି ଯେ ସୂର୍ଯ୍ୟଙ୍କ ପ୍ରଥମ କିରଣ ମନ୍ଦିରର ପ୍ରବେଶ ପଥରେ ପଡ଼େ। ଏହାର ଗଠନ ଏକ ରଥ ଆକାରରେ ଅଛି। ରଥରେ ସମୁଦାୟ 12 ଯୋଡ଼ି ଚକ ଅଛି। ଗୋଟିଏ ଚକ୍ରର ବ୍ୟାସ ପ୍ରାୟ 3 ମିଟର। ଏହି ଚକ୍ରଗୁଡ଼ିକ ଧୂପପେଡ଼ି ମଧ୍ୟ କୁହାଯାଏ, କାରଣ ଏମାନେ ସମୟ କହିବା ପାଇଁ କାର୍ଯ୍ୟ କରନ୍ତି। ଏହି ରଥରେ ସାତଟି ଘୋଡ଼ା ଅଛି, ଯାହା ସପ୍ତାହର 7 ଦିନର ପ୍ରତୀକ ଭାବରେ ବିବେଚନା କରାଯାଏ।